ଗଞ୍ଜାମ ଜିଲ୍ଲା କୋଦଳା ଥାନା ସିଂହାସନୀ ରାସ୍ତା ମଶାଣି ନିକଟରେ ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ଲୁହାକୋଟ ଗାଁର ଦିଗାମ୍ବର ନାୟକ ଓ ଗୁରୁତର ଥିବା ତାଙ୍କ ସାଙ୍ଗ ବାବୁଲା ନାୟକ ଦୁହେଁ କୋଦଳାରୁ କୌଣସି କାମରେ ଘରକୁ ଫେରୁଥିଲେ। ବାଘୁଆପଟୁ ଆସୁଥିବା ଟ୍ରାକ୍ଟର ସହ ମଶାଣି ନିକଟରେ ଧକ୍କା ହୋଇଥିଲା ବାଇକ୍। ତେବେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଚମ୍ପଟ ମାରିଥିବା ବେଳେ କୋଦଳା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା କୋଦଳାଠାରେ ଆସ୍କା ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ କୋଦଳା ଆଇଆଇସି ଦେବାଶିଷ ମହାନ୍ତି ପହଞ୍ଚି ବୁଝାସୁଝା କରିଛନ୍ତି। ତେବେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ତେବେ ମୃତକ ଜଣକ ହେଉଛନ୍ତି ଦିଗାମ୍ବର ନାୟକ ଓ ଗୁରୁତର ଜଣକ ହେଉଛନ୍ତି ବାବୁଲା ନାୟକ ବୋଲି ଜଣାପଡ଼ିଛି।
ନାଁଟା?
ବିଜୟ ନାୟକ।
ଏ ଯୋଉ ମୃତ୍ୟୁବରଣ କରିଛନ୍ତି, ଆପଣ କ'ଣ ହେବେ?
ମୁଁ ମୋର ପୁଅ ହେବେ।
କେମିତି ଆକ୍ସିଡେଣ୍ଟ ହେଲା, କ'ଣ ହେଲା?
ବାଇକ୍ରେ ଆଗେ ଇଆଡ଼ୁ ଯାଉଥିଲି, ସିଆଡ଼ୁ ଆସିକିରି ଟ୍ରାକ୍ଟର ବାଡ଼େଇ ଦେଲା।
ବାଡ଼େଇଦେଲା। କୋଉ ଜାଗାରେ ଆକ୍ସିଡେଣ୍ଟ ହେଇଛି?
ସେଇଟା ମଶାଣି ଆରପଟେ।
ମଶାଣି ପଟେ।
ହଁ।
ଏଇ ଯୋଉ ରାସ୍ତାରୋକ କରୁଛ, କ'ଣ ପାଇଁ କରୁଛ?
ସେଟା ରଖିଛୁ ଆଜ୍ଞା, ତାଙ୍କେ ଭରଣ ପୋଷଣ ଆମକୁ ଦେବେ ବୋଲି।
କ'ଣ ଡିମାଣ୍ଡ ରଖିଛ କ'ଣ?
10 ଲକ୍ଷ।
10 ଲକ୍ଷ। ଆଉ ଯୋଉ ପିଲାକୁ ମାଡ଼ ହେଇଛି?
ତାର ପୁରା ଫାଇନାଲ ହେଲା, ଭଲ ହେଲା ପର୍ଯ୍ୟନ୍ତ ଟେକ୍ନିକ୍ କରିବେ ଆଉ।
ଆଚ୍ଛା, ତମ ପାଖରେ କିଏ ପହଞ୍ଚିଲେଣି? ଏହାର କ୍ଷତିପୂରଣ ଦାବି କରିବା ପାଇଁ କିଏ ପହଞ୍ଚିଲେଣି?
ନାଇଁ।
ଆଉ ଯଦି ନ ପହଞ୍ଚିବେ, ରାତି ସାରା କ'ଣ ଏମିତି ପକେଇ ରଖିବେ?
ଆଉ ରଖିବୁ ଆଜ୍ଞା, ଆଉ କ'ଣ କରିବୁ?
ଆପଣଙ୍କ ପରିଚୟଟା?
ଭଗବାନ ପୋଲେଇ।
କ'ଣ ଅଛନ୍ତି?
ସରପଞ୍ଚ ପ୍ରତିନିଧି ଅଛି।
ସରପଞ୍ଚ ପ୍ରତିନିଧି। ଆଉ ଯୋଉ ରାସ୍ତାରୋକ କରିଛନ୍ତି, ଆସ୍କା ଭୁବନେଶ୍ୱର ରାସ୍ତାରୋକ କ'ଣ ପାଇଁ କରିଛନ୍ତି?
ଆଜ୍ଞା, ଆମର ଲୁହାକୋଟର ଗୋଟେ ପିଲା ଟ୍ରାକ୍ଟର ଆଉ ବାଇକ୍ ଧକ୍କାରେ ଆକ୍ସିଡେଣ୍ଟ ହେଇଯାଇଛି, ତ ତାର କୌଣସି କ୍ଷତିପୂରଣ ପୂର୍ଣ୍ଣ ହେଇପାରୁନି ବୋଲି ଆଜି ରାସ୍ତାରୋକ ଚାଲିଛି।
କ'ଣ କ'ଣ କ୍ଷତିପୂରଣ ଦାବି କରିଛନ୍ତି?
କ୍ଷତିପୂରଣ ତାର ଯେଉଁ ଲୋକ ଆମର ଆକ୍ସିଡେଣ୍ଟ ହେଇଛି, ସେ ଲୋକ ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁ ଲୋକ ଆମର କ୍ଷତି ହେଇଛି, ଯେଉଁ ହାଡ଼ ଗୋଡ଼ ଫ୍ରାକ୍ଚର ହେଇଛି, ସେ ଲୋକ ଘରକୁ ଆସିଲା ପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ଚିକିତ୍ସା ବହନ କରିବ।
କିଏ କୋଉ ଗାଡ଼ି ଆପଣ ନଜର କଲେଣି? କୋଉ ଗାଡ଼ି?
ନା, ଆମ ନଜରକୁ ତ ଆସିନି, କିନ୍ତୁ ଶୁଣିବାକୁ ପାଉଛୁ ତାର ପଛ ଗାଡ଼ି ସେଇଠି ଯାଇଥିଲା, କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି
ଶୁଣୁଛନ୍ତି। ଆଚ୍ଛା, ଆପଣଙ୍କ ପାଖରେ ପ୍ରଶାସନ କେହି ପହଞ୍ଚିଲେଣି?
ହଁ, ଆମର କୋଦଳା ପୋଲିସ ପହଞ୍ଚିଛନ୍ତି।
ପୋଲିସ ପହଞ୍ଚିଲେ। ଆଉ କିଏ ସହାୟତା ପାଇଁ କେହି ଆସିଲେଣି କି?
ନାଇଁ, କେହି ଆସିନାହାନ୍ତି।
ଯଦି ନ ଆସିବେ, ଲାଶ କ'ଣ ଏମିତି ପଡ଼ିକି ରହିବ?
ଲାଶ ତ ଏମିତି ରହିବ ଆସିଲା ପର୍ଯ୍ୟନ୍ତ,
କ୍ଷତିପୂରଣ ନହେଲା ପର୍ଯ୍ୟନ୍ତ।
କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ଗୌରୀ ଟିଭି।